ପିଲାମାନେ, ତମେ ପୂର୍ବ ଭିଡ଼ିଓରେ ପରିମେୟ ସଂଖ୍ୟା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଥିଲ। ଆଜି ଆମେ ଦେଖିବା ତୁମ ଶ୍ରେଣୀର ଅନୁଶୀଳନୀ 2 ଏର ପ୍ରଶ୍ନର ସମାଧାନ। 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆମେ ଯୋଗାତ୍ମକ ବିଲୋମୀ ବିଷୟରେ ଆଗରୁ ପଢ଼ିଛୁ ଯେ ଏକ୍ସ ଯଦି ଗୋଟିଏ ସଂଖ୍ୟା ହୁଏ, ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର ପ୍ରଶ୍ନର I, 2/8ର ଯୋଗାତ୍ମକ ବିଲୋମୀ କେତେ? ତାହେଲେ 2/8ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ଇକ୍ୱାଲ୍ ଟୁ -2/8। ଠିକ୍ ସେହିପରି ଆମେ ଯଦି ବାହାର କରିବା -5/9ର ଯୋଗାତ୍ମକ ବିଲୋମୀ କେତେ ଆସିବ? ଯେହେତୁ ମାଇନସ୍ ଅଛି, ଆମେ ପ୍ଲସ୍ରେ ନେବା, ଅର୍ଥାତ୍ 5/9 ବା ତାକୁ କହିବା +5/9। ଠିକ୍ ସେହିପରି -6/-5ର ଯୋଗାତ୍ମକ ବିଲୋମୀ କେତେ ଆସିବ ନା ମାଇନସ୍ ଉପରେ ତଳେ ମାଇନସ୍ କଟିଯିବ, ତାହେଲେ ଏଇ ସଂଖ୍ୟାଟି କେତେ? ଇଏ ଗୋଟେ ପଜିଟିଭ୍ ସଂଖ୍ୟା, 6/5 ଆସିଲା। 6/5ର ଯୋଗାତ୍ମକ ବିଲୋମୀ ବାହାର କଲେ ହେବ -6/5। I V ପ୍ରଶ୍ନ, 2/-9ର ଯୋଗାତ୍ମକ ବିଲୋମୀ ଇଏ କ'ଣ? ଇଏ ଗୋଟେ ଋଣାତ୍ମକ ସଂଖ୍ୟା, ନେଗେଟିଭ୍ ସଂଖ୍ୟା। ତାହେଲେ ଏହାର ଆସିବ ଯୋଗାତ୍ମକ ବିଲୋମୀ ଗୋଟେ ପଜିଟିଭ୍ ନମ୍ବର ଆସିବ। କେତେ ଆସିବ? 2/9। ଠିକ୍ ସେହିପରି ଭିର 19/-6ର ଯୋଗାତ୍ମକ ବିଲୋମୀ ଆସିବ କେତେ? ଯେହେତୁ ମାଇନସ୍ ଅଛି, ପ୍ଲସ୍ରେ ନେବା, 19/6। ଏଇଭଳି ତୁମେ ଯୋଗାତ୍ମକ ବିଲୋମୀ ବାହାର କରିପାରିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କିପରି ବାହାର କରାଯାଏ ନା ଗୋଟିଏ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଅର୍ଥାତ୍ ସେହି ସଂଖ୍ୟାରେ କେତେ ଗୁଣନ କଲେ ବା ଗୁଣଫଳଟି 1 ହେବ। ତାହେଲେ -13ର ଗୁଣନାତ୍ମକ ବିଲୋମୀ କେତେ ଆସିବ ନା -13ରେ କେତେ ଗୁଣନ କଲେ 1 ଆସିବ? ତାହେଲେ କେତେ ଗୁଣନ କରିବା ନା -1/13 ଗୁଣନ କଲେ ଆସିବ +1। ଠିକ୍ ସେହିପରି 13/19ର ଗୁଣନାତ୍ମକ ବିଲୋମୀ କେତେ ଆସିବ ନା ଏଠି କେତେ ଗୁଣନ କଲେ 1 ଆସିବ? 19/13। ଆମେ ଦେଖିବା 13/19 ଇଣ୍ଟୁ 19/13, ତାହେଲେ କ୍ୟାନସେଲ୍ ହେଇଯିବ। ଉପରେ ତଳେ 13 13 ଆଉ 19 19 କଟିଲେ କେତେ ଆସିବ? 1 ଆସିବ। ଠିକ୍ ସେହିପରି 1/5ର ଗୁଣନାତ୍ମକ ବିଲୋମୀ କେତେ ଆସିବ ନା 1/5ରେ କେତେ ଗୁଣନ କଲେ ଆସିବ 1? କେତେ ଗୁଣନ କରିବା ନା 5, ନା 5 5 କ୍ୟାନସେଲ୍ ହେଇଗଲେ 1 ଆସିବ। ତାହେଲେ ତାର ଗୁଣନାତ୍ମକ ବିଲୋମୀ କେତେ ଆସିବ? 5। ବର୍ତ୍ତମାନ ଦେଖିବା -5/8 ଇଣ୍ଟୁ -3/7, ଏହାର ଗୁଣନାତ୍ମକ ବିଲୋମୀ ଇକ୍ୱାଲ୍ ଟୁ ଲେଖିବା କେତେ ଆସିବ? ତାହେଲେ -5/8 ଅଛି, କେତେ ଅଛି? -5/8, ଆଉ ଗୋଟେ ଅଛି କେତେ? -3/7। ତାହେଲେ -5/8ର ଗୁଣାତ୍ମକ ବିଲୋମୀ କେତେ ନା ଏଠି ଗୁଣନ କରିବା 8 ବାଇ -8/5, ଆଉ ଏଠି ଗୁଣନ କରିବା -7/3। ତାହେଲେ ଇଏ -3 ବା 3 3 କଟିବ, ଇଏ 7 7 କଟିବ, ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଗଲା, ଇଏ ବି 5 5 କଟିଲା, ଏପଟେ 8 8 କଟିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ବର୍ତ୍ତମାନ ଆସିବ କେତେ? ଆମେ ଏଇଟା ଲେଖିପାରିବା -5/8ର ଗୁଣନାତ୍ମକ ବିଲୋମୀ ଆସୁଛି କେତେ? -8/5 ଇଣ୍ଟୁ -3/7ର ଆସିଲା କେତେ? ତାହେଲେ ୟାକୁ ଗୁଣନ କଲେ କେତେ ଆସିବ? ଆମର ଗୁଣନାତ୍ମକ ବିଲୋମୀ ୟା ସହିତ ଯଦି ଗୁଣନ କରିବା, କ୍ୟାନସେଲ୍ ହେଇକିରି 1 ଆସିବ। ବର୍ତ୍ତମାନ ଆମେ ଦେଖିବା ଭି, -1 ଇଣ୍ଟୁ -2/5ର ଗୁଣନାତ୍ମକ ବିଲୋମୀ ଏଠି ବାହାର କରିବା। ଠିକ୍ ସେଇଭଳି -1ର ଗୁଣନାତ୍ମକ ବିଲୋମୀ କେତେ? ସେଇ -1 ଆସିବ। ଏଠି 2/5 ଅଛି, -2/5, ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଇଏ ଗୋଟେ ପଜିଟିଭ୍ ନମ୍ବର। ବର୍ତ୍ତମାନ 2/5ର ଆମେ ଦେଖିବା 5/2 ଆସିବ ବାହାର କଲେ। ତାପରେ ଦେଖିବା -1, -1ର ଗୁଣନାତ୍ମକ ବିଲୋମୀ -1 ସହିତ କେତେ ଗୁଣ କଲେ +1 ଆସିବ? ନା ଆମେ ଏଠି ଗୁଣ କରିବା -1 ସହିତ ଆମେ ଯଦି ଗୁଣ କରିବା -1, ତାହେଲେ -1ର ଗୁଣାତ୍ମକ ବିଲୋମୀ ସେଇ -1 ଆସିବ।
ବର୍ତ୍ତମାନ ଦେଖିବା ଆମେ 3 ନମ୍ବର, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଆମେ ଏଇ ଯେଉଁ ଉକ୍ତି ଗୁଡ଼ାକ ଦିଆହେଇଛି, ସେଇଥିରେ କେଉଁ ନିୟମ ବ୍ୟବହାର କରାଯାଇଛି? ଆମେ ବିଭିନ୍ନ ନିୟମ ବିଷୟରେ ପୂର୍ବ ଭିଡ଼ିଓରେ ଦେଖିଛୁ, ପଢ଼ିଛୁ। ସମବୃତ୍ତି ନିୟମ ରହିଛି, କ୍ରମ ବିନିମୟ ନିୟମ ରହିଛି, ସହଯୋଗୀ ନିୟମ ରହିଛି, ବଣ୍ଟନ ନିୟମ ରହିଛି, ବିଲୋମୀ ନିୟମ ରହିଛି। ତେଣୁ ସେଇ ନିୟମ ଗୁଡ଼ାକ ଏଠି ଲେଖିବା। ଏଠି ଦେଖ, I ପ୍ରଶ୍ନରେ -4/5 into 1 equal to 1 into -4/5 equal to କେତେ ଅଛି? -4/5। ତାହେଲେ ଏଠି କେଉଁ ନିୟମ ପଡ଼ିଛି? ଇଏ ହେଉଛି ଗୁଣନାତ୍ମକ ଅଭେଦ ନିୟମ ପଡ଼ିଛି। ଏଠି ଲେଖିବା ଗୁଣନାତ୍ମକ ଅଭେଦ ନିୟମ। ଗୁଣନାତ୍ମକ ଅଭେଦ ନିୟମ ଏଠି ପଡ଼ିଛି। ସେକେଣ୍ଡ ଆଇରେ ସେମିତି ଲେଖିବା, -13/17 into -2/7 equal to -2/7 into -13/17। ଏଠି କେଉଁ ନିୟମ ପଡ଼ିଛି? ଏନା କ୍ରମ ବଦଳିଛି। ଦେଖ ଏଠି ତାହେଲେ କ'ଣ ଅଛି? ଗୁଣନର କ୍ରମ ବିନିମୟ ନିୟମ। ଗୁଣନ ପ୍ରକ୍ରିୟାର ବା ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ ଲେଖା ହେଇଛି। ବର୍ତ୍ତମାନ ଦେଖିବା triple I, -19/29 into 29 by -19 equal to କେତେ ଆସିଛି? 1 ଆସିଛି। ତାହେଲେ ଏଠି କେଉଁ ନିୟମ ପଡ଼ିଲା? ବିଲୋମୀ ନିୟମ ପଡ଼ିଲା ବା ଗୁଣନାତ୍ମକ ବିଲୋମୀ ନିୟମ ପଡ଼ିଲା। ଏଠି ହେଉଛି ବିଲୋମୀ ନିୟମ ବା ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଦେଖିବା ଲାଷ୍ଟ, 1/3 into 6 into 4/3 equal to 1/3 into 6 bracket ଅଛି ଇଣ୍ଟୁ 4/3। ଏଠି ତୁମେ ଜାଣିଛ, ଇଏ ହେଉଛି ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ, ଆମେ ସହଯୋଗୀ ନିୟମ ବିଷୟରେ ପଢ଼ିଥିଲେ, ସହଯୋଗୀ ନିୟମ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଖ ତୁମେ, 6/13କୁ 7 -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିକି ଗୁଣଫଳ ନିର୍ଣ୍ଣୟ କର କହିଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା ନା -7/16ର ବ୍ୟୁତ୍କ୍ରମ ନିର୍ଣ୍ଣୟ କରିବା। -7/16ର ବ୍ୟୁତ୍କ୍ରମ ହେଉଛି -16/7। ବର୍ତ୍ତମାନ 6/13କୁ ଗୁଣନ କରିବା -16/7 ସହିତ। ତାହେଲେ ଏଠି କଟିବାର କିଛି ନାହିଁ। ବର୍ତ୍ତମାନ ଲବ ଲବ ଗୁଣନ ହେବ। ତାହେଲେ 16 ଇଣ୍ଟୁ 6 ଗୁଣନ କଲେ 96, ଯେହେତୁ ମାଇନସ୍ ଅଛି ମାଇନସ୍ ରହିବ, ଡିଭାଇଡେଡ଼ ବାଇ 13 ଇଣ୍ଟୁ 7 କଲେ କେତେ ଆସିବ? 91। ତାହେଲେ ବର୍ତ୍ତମାନ ଗୁଣଫଳ ଆମେ ପାଇଲେ କେତେ? -96/91। ବର୍ତ୍ତମାନ ଦେଖ 5 ନମ୍ବର ପ୍ରଶ୍ନ, 8/9 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତାହେଲେ ଆମେ ଫାଷ୍ଟ ବାହାର କରିବା 1.1/8ର ବ୍ୟୁତ୍କ୍ରମ। ତେବେ 1.1/8କୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ କେତେ ଲେଖିବା ନା 8 1 ଗୁଣନ କରିବା, 8 କେ 8 ଆଉ 1 ମିଶିବ, 9/8। ଅର୍ଥାତ୍ ଏ 9/8ର ବ୍ୟୁତ୍କ୍ରମ, 9/8ର ବ୍ୟୁତ୍କ୍ରମ କେତେ ଆସିବ? 8/9। ତାହେଲେ ପ୍ରଶ୍ନ ଆମର କ'ଣ ଥିଲା ନା 8/9, 8/9 1.1/8ର ବ୍ୟୁତ୍କ୍ରମ ହେବ କି? ତାହେଲେ ଉତ୍ତର କ'ଣ ଆସିବ ନା ଉତ୍ତର ଆସିବ ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ, ଆନ୍ସର ଆସିବ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 6, 3.1 ବିଭକ୍ତ 3 ଏହାର ବ୍ୟୁତ୍କ୍ରମ 0.3 ହେବ କି? ଆମେ ପ୍ରଶ୍ନ ଯଦି ବୁଝିବା ପ୍ରଶ୍ନକୁ, ତାହେଲେ 3.1 ବିଭକ୍ତ 3ର ବ୍ୟୁତ୍କ୍ରମ 0.3 ହେବ କି? ତାହେଲେ 3.1 ବିଭକ୍ତ 3ଟାକୁ ଲେଖିବା କେତେ? ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ 3 3 9 1 10 ବିଭକ୍ତ 3। ବର୍ତ୍ତମାନ ଆମେ ଲେଖିବା 10 ବିଭକ୍ତ 3ର, 10 ବିଭକ୍ତ 3ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କେତେ ଆସିବ ନା 3 ବିଭକ୍ତ 10। ଏ ହେଉଛି ପରିମେୟ ରୂପରେ ଅଛି, ତାକୁ ଆମେ ଯଦି ଡେସିମାଲ ରୂପରେ ରଖିବା, ଦଶମିକ ରୂପରେ ରଖିବା, ତାହେଲେ ଏଇଟା କେତେ ଆସିଯିବ? 0.3। ଅର୍ଥାତ୍ 10/3। ତା ଅର୍ଥ କ'ଣ ନା 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେଉଛି 0.3। ତାହେଲେ ପ୍ରଶ୍ନର ଉତ୍ତର ଯଦି କହିବା ଆମେ, କ'ଣ ହେବ ନା 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପ୍ରଶ୍ନ, ଉତ୍ତର ଦିଅ। କହିଛି ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ମାନେ କେଉଁ ସଂଖ୍ୟାଟା ହେଇପାରେ? ଆମେ ଜାଣିଛୁ ଶୂନ। ଶୂନ ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଯଦି ଆମେ ଲେଖିବା ଶୂନର ବ୍ୟୁତ୍କ୍ରମ, ତାହେଲେ ବ୍ୟୁତ୍କ୍ରମ ଅନୁସାରେ ଲେଖିଲେ କେତେ ହେଇଥାନ୍ତା? 1/0, ଯେଉଁଟାକି ଅର୍ଥହୀନ। 1/0ର ଅର୍ଥ କିଛି ନାହିଁ, ଅର୍ଥହୀନ ବୋଲି ତାକୁ ଆମେ କହିବା, ବା ଇଏ ହେଉଛି ଇନଫିନିଟିଭ୍, ଏଇ ସାଇନ୍ ଦ୍ୱାରା ତାକୁ ଚିହ୍ନିତ କରାଯାଏ। ବର୍ତ୍ତମାନ ଆମେ ତାହେଲେ ସଂଖ୍ୟାର ଜିରୋ ଯେଉଁ ସଂଖ୍ୟା, ସେ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ ବୋଲି କହିବା। ବର୍ତ୍ତମାନ ଦେଖିବା ସେକେଣ୍ଡ I ପ୍ରଶ୍ନ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ ହେବ। ତାହେଲେ ଆମେ ଜାଣିଛୁ ୱାନ୍ର ବ୍ୟୁତ୍କ୍ରମ କେତେ? ସେଇ ୱାନ୍। ଓ ମାଇନସ୍ ୱାନ୍ର ବ୍ୟୁତ୍କ୍ରମ ସେଇ ମାଇନସ୍ ୱାନ୍। ତାହେଲେ ଉତ୍ତର ଆସିବ ୱାନ୍ ଓ ମାଇନସ୍ ୱାନ୍। ବର୍ତ୍ତମାନ ଟ୍ରିପୁଲ୍ I, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତାହେଲେ ଗୋଟେ ପରିମେୟ ସଂଖ୍ୟା କୁହ ଯିଏକି ତାର ଯୋଗାତ୍ମକ ବିଲୋମୀ ସହିତ ସମାନ ହେଇଥିବ। ଅର୍ଥାତ୍ ଆମେ ଜାଣିଛୁ ଶୂନ। ଶୂନ ଗୋଟେ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ମଧ୍ୟ ସେଇ ଶୂନ। ବର୍ତ୍ତମାନ ଦେଖ 8 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ। ଶୂନର ବ୍ୟୁତ୍କ୍ରମ କେତେ ନା ଶୂନର ବ୍ୟୁତ୍କ୍ରମ ଦେଖିଲେ ଅର୍ଥହୀନ, ଅର୍ଥାତ୍ ନାହିଁ। ଶୂନର ବ୍ୟୁତ୍କ୍ରମ ନାହିଁ। ସେକେଣ୍ଡ I କ'ଣ ଅଛି? ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ। ଆମେ ଦେଖିଲୁ ଏଠି ୱାନ୍ ଓ ମାଇନସ୍ ୱାନ୍, ଏ ଦୁଇଟି ନିଜ ନିଜର ବ୍ୟୁତ୍କ୍ରମ ବୋଲି ଦେଖିଲୁ ଆମେ। ବର୍ତ୍ତମାନ ଦେଖିବା ମାଇନସ୍ ଫାଇଭର ବ୍ୟୁତ୍କ୍ରମ। ମାଇନସ୍ ଫାଇଭର ବ୍ୟୁତ୍କ୍ରମ କେତେ? ମାଇନସ୍ ଫାଇଭର ବ୍ୟୁତ୍କ୍ରମ ଆସିବ -1/5। IV, one by x, one by x ଯେଉଁଠିକି x does not equal to zero, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେଇନଥିବ, ଏହାର ବ୍ୟୁତ୍କ୍ରମ କେତେ ଆସିବ ନା ଏହାର ବ୍ୟୁତ୍କ୍ରମ ଆସିବ ଏକ୍ସ। ଏକ୍ସ ଆସିବ ଏହାର ଉତ୍ତର, ମନେ ରଖିବ। ଭି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହେବ? ସେଇ ପରିମେୟ ସଂଖ୍ୟା ହେବ, ଗୋଟିଏ ପରିମେୟ ସଂଖ୍ୟା ହେବ। ତାପରେ ଶେଷ ପ୍ରଶ୍ନ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଋଣାତ୍ମକ ପରିମେୟ ସଂଖ୍ୟା ହେବ। ତମେ ଏଗୁଡ଼ାକ ନିଜେ ପ୍ରାକ୍ଟିସ୍ କରିବ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ପାଠ ପଢ଼ିବା।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।